ଟିମନପୁର ସରକାରୀ ଆଶ୍ରମ ବିଦ୍ୟାଳୟର ଛାତ୍ରଙ୍କୁ ଧମକ ଚମକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ସରକାରୀ ଆଶ୍ରମ ବିଦ୍ୟାଳୟରୁ ଏକ ହୃଦୟ ବିଦାରକ ଭିଡିଓ ଭାଇରାଲ ହେବାକୁ ଲାଗିଛି। ଏହି ଭାଇରାଲ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଉକ୍ତ ଆଶ୍ରମ ବିଦ୍ୟାଳୟର ପ୍ରଧାନ ସେବକ ମନୋଜ କୁମାର ହୋତା ସେହି ବିଦ୍ୟାଳୟର କିଛି ଜଣ ଛାତ୍ରଙ୍କ ସହିତ ମିଶି ଜଣେ ଛାତ୍ରଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଏ କଥାର ସତ୍ୟାସତ୍ୟ ଜାଣିବା ପାଇଁ ମନୋଜ କୁମାର ହୋତାଙ୍କୁ ପଚରାଗଲା। ସେ ଭାଇରାଲ ଭିଡିଓ କଥାକୁ ସେ ସ୍ୱୀକାର କରିଥିଲେ ଏବଂ ଏହି ଘଟଣାର କାରଣ କହିଥିଲେ। ତାଙ୍କ କହିବା ଅନୁସାରେ ଜଣାପଡ଼ିଲା ଯେ ପ୍ରଧାନ ସେବକ ମନୋଜ ହୋତା ବର୍ତ୍ତମାନ ମେସ୍ ଚାର୍ଜରେ ଅଛନ୍ତି। ରାତ୍ରି ସେହି ବିଦ୍ୟାଳୟରେ ସେ ରୁହନ୍ତି। ସେଠିକାର ପିଅନ ଟିକେରାମ ମାଝୀ ଠିକ୍ସେ ତାଙ୍କର ଦାୟିତ୍ୱ ତୁଲାଉ ନାହିଁ। ବାରମ୍ବାର ବିଦ୍ୟାଳୟର କାର୍ଯ୍ୟରେ ଅବହେଳା କରୁଛି। ଟିକେରାମ ମାଝୀ ରାତ୍ରି ସମୟରେ ବିଦ୍ୟାଳୟରେ ରହୁନାହିଁ। ଏହାଫଳରେ ଛାତ୍ରମାନେ ବାରମ୍ବାର ବିଶୃଙ୍ଖଳା କରୁଛନ୍ତି। ଅମାନିଆ ହୋଇ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅନିଦ୍ରା ରହି ସକାଳ 9 ଘଣ୍ଟା ପର୍ଯ୍ୟନ୍ତ ଶୋଇ ରହୁଛନ୍ତି, ଯାହାଫଳରେ ପ୍ରତିଦିନ ପ୍ରାର୍ଥନା ଠିକ୍ ସମୟରେ ହୋଇପାରୁନାହିଁ। ଏହି କାରଣରୁ ଟିକେରାମ ମାଝୀ ଏବଂ ମନୋଜ କୁମାର ହୋତାଙ୍କ ସମ୍ପର୍କ ଭଲ ରହୁନଥିଲା। ଏହି ଦୁହିଁଙ୍କ ମନାନ୍ତର ମତାନ୍ତର ଦ୍ୱନ୍ଦ୍ୱରେ ଫସିଗଲା ନିରୀହ କୋମଳମତି ଛାତ୍ର। ପ୍ରାପ୍ତ ସୂଚନା ଅନୁସାରେ ଟିକେରାମ ମାଝୀ ସେହି ଛାତ୍ରକୁ ମନୋଜ କୁମାର ହୋତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଉସ୍କାଉଥିଲା। ଏହି ଖବର ଅନ୍ୟ ଛାତ୍ରମାନେ ମନୋଜ କୁମାର ହୋତାଙ୍କୁ ଜଣାଇଥିଲେ। ଏହି ଖବର ଶୁଣି ମନୋଜ କୁମାର ହୋତା ସେହି ଛାତ୍ରଠାରୁ ସବୁ କଥା ଆଦାୟ କରିବା ପାଇଁ ଧମକ ଚମକ କରିଥିଲେ ଏବଂ ଟିକେରାମ ମାଝୀ କରୁଥିବା ଅବହେଳା ବିଷୟରେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବା ପାଇଁ କହିଥିଲେ। ବର୍ତ୍ତମାନ ସୂଚନା ଅନୁସାରେ ମାନସିକ ନିର୍ଯାତନା ପାଇଥିବା ଛାତ୍ରର ପରିବାର ଲୋକେ ସିନାପାଲିରେ ହୋଇଥିବା ଉପଜିଲ୍ଲାପାଳଙ୍କ ଜନଶୁଣାଣିରେ ମନୋଜ କୁମାର ହୋତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ଏହାର ତଦନ୍ତ କରି ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହି ଭିଡିଓ ଭାଇରାଲ ହେଲା ପରେ ବିଭାଗୀୟ ଅଧିକାରୀ ତତ୍ପରତାର ସହିତ ବିଧିବଦ୍ଧ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଏହି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ଛାତ୍ର ପ୍ରତି ଶିକ୍ଷକଙ୍କ ଏଭଳି ଦୁର୍ବ୍ୟବହାର ଉଚିତ ନୁହେଁ। ସେ ଶିକ୍ଷକଙ୍କ ସହିତ ତାଳରେ ତାଳ ମିଶାଇ ଯେଉଁ ଯେଉଁ ଛାତ୍ରମାନେ ଉକ୍ତ ଛାତ୍ରକୁ ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହି ମହାବିବାଦର ସବୁ ଅଭିଯୋଗକୁ ଗୁରୁତ୍ୱ ଦେଇ ନିରପେକ୍ଷ ବିଧିବଦ୍ଧ ତଦନ୍ତ କରି ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତଦନ୍ତ ହେଲା ପରେ ସବୁ ତଥ୍ୟ ପଦାକୁ ଆସିବ ଏବଂ ସମସ୍ତଙ୍କ ସନ୍ଦେହ ଦୂର ହେବ।
ମୋର୍ ନାଁ ରମ୍ବାକାନ୍ତି ମାଝୀ ଆଉ ମୁଇଁ ସିନାପାଲି ଗଣ ସମାଜର ସଭାନେତ୍ରୀ। ମୁଇଁ ତ ଆଜ କହବି ଯେ ଇ ସେବା ଆଶ୍ରମରେ ଯେନ୍ ଦୁଃଖଦ ଘଟଣା ମାନେ ଘଟୁଛେ, ଯେନ୍ ମନୋଜ କୁମାର ହୋତା ଯେ ହେଡ଼ମାଷ୍ଟର ରୂପେ ଏଇ ଟିମନପୁର ସେବା ଆଶ୍ରମରେ ବି କାର୍ଯ୍ୟରତ ଅଛନ୍, ତାଙ୍କର 6 ମାସ ତଲେ ବି ମୁଇଁ ଇନ ଗୋଟେ ଅବଜେକ୍ସନ୍ ଶୁଣିଥିଲି। ମୁଇଁ ନିଜେ ଇନ ଉପସ୍ଥିତ ଥିଲି। ଝିଅର ଚାରି ପାଞ୍ଚ ଜଣକେ ସେ 9 ବଜା ତକ୍ ତାଲା ଦେଇ ଦେଇଥିଲେ ଗେଟ୍ ପାଖେ। ସେ ଝିଅମାନେ କୌଣସି ବାଥରୁମ୍ ଯାଇ ନେଇ ପାରୁଥାଇ ନା କି କ୍ଲାସ୍ ବି, ମର୍ଣ୍ଣିଂ କ୍ଲାସ୍ ଚାଲିଛେ, ସେମାନେ କ୍ଲାସ୍ ବି ଉପସ୍ଥିତ ନେଇ ହେଇପାରୁଥାଇ। ତାଙ୍କର ଆଜି ଫେର୍ ସେକେଣ୍ଡ ବାର ଘଟଲା। ଆଉ ଯେନ୍ ଘଟିଛେ କି ଭାଇରାଲ ହଉଛେ ଭିଡ଼ିଓରେ, ମୁଇଁ ଦେଖୁଛେ ଗୋଟେ ଛୁଆକେ ଏନ୍ତା ମାନସିକ ନିର୍ଯାତିତ ଦଉଛନ୍ ଆରୁ ଏତେ ଛୋଟ ଛୁଆକେ ଧମକେଇ କରି ସେ ଜବାବ ମାଗୁଛନ୍। ଆଉ ତାଙ୍କ ସାଙ୍ଗେ ଅନ୍ୟ ଅନ୍ୟ ଛୁଆମାନେ ଅଛନ୍, ତାଙ୍କର କେନ୍ କେନ୍ ରୂପରେ ତାଙ୍କେ ସେବା ଯତ୍ନ କରବାରେ ବି ସେ ନିଯୁକ୍ତି କରୁଛନ୍। ଏଥିର୍ ଲାଗି ଫେର୍ ମୋର୍ ଗାଁ ଗୋର୍ଲା, ଗୋର୍ଲାରେ ବି ହେଲା ନା 5-7 ବର୍ଷ ତଲେ ଇ ତାଙ୍କର ଅବହେଳା ଯୋଗୁଁ ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଥିଲା। ମୁଇଁ ତ ଚାହିଁବି ଇଥିର୍ ଲାଗି ଇ ହେଡ଼ ସାର୍କେ ବା ଇ ମନୋଜ କୁମାର ହୋତାକେ ଇ ସେବା ଆଶ୍ରମ ମାନକେ କୌଣସି ପ୍ରକାରେ ତାଙ୍କେ ନିଯୁକ୍ତି ନିଧି କରି ତାଙ୍କେ ଏଜୁକେସନ୍ ଡିପାର୍ଟକେ ଯଦି ସରକାର ଚାହୁଁଛନ୍ ତ ନେଇଯାନ୍, କିନ୍ତୁ ମୋର ଇ ଛାତ୍ରାବାସକେ ତାଙ୍କେ ନିଯୁକ୍ତି ନିଧି କରି ପିଲାମାନଙ୍କ ଦାୟିତ୍ୱ ତାଙ୍କର ହାତେ ହସ୍ତାନ୍ତର ନେଇ କରନ୍। ଇଥିର୍ ଲାଗି ମୁଇଁ କଲେକ୍ଟର ସାର୍କେ ବି ନିବେଦନ କରିବି।
ଚନ୍ଦ୍ର ମାଝୀ, ସେନାପାଲି ଆଦିବାସୀ କଲ୍ୟାଣ ସଭାପତି। ଆଜି ଯେନ୍ ଟିମନପୁରରେ ଯେନ୍ ଘଟଣା ଘଟିଛେ, ଏଇଟା ଗୋଟେ ଦୁଃଖଦ ଘଟଣା। ଏହିପରି ଯେନ୍ ଆମର ଯେନ୍ ହୋତା ଅଛନ୍ ଇନର ହେଡ଼ମାଷ୍ଟର, ବିଗତ ଗୋର୍ଲାରେ ଥିଲେ। ଗୋର୍ଲାରେ ବି ଯେନ୍ ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଥିଲା। ଏହି ପରିପ୍ରେକ୍ଷୀରେ ଯେନ୍ ଆମର ଯେନ୍ ନେହାନାରେ ବି ଗୋଟେ ଆମର ଏଇ ଆଦିବାସୀ ଛାତ୍ରୀ ମୃତ୍ୟୁବରଣ କରିଥିଲା। ତାର ପରିପ୍ରେକ୍ଷୀରେ ଆମର ଯେନ୍ ଗଣ୍ଡାବେହେରୀରେ ବି ହେଡ଼ମାଷ୍ଟର ଥିଲା ବେଲେ, ଆମର ହୋତା ଆଜ୍ଞା ଥିଲା ବେଲେ, ସେନେ ବି ଗୋଟେ ଛାତ୍ରୀ ଅପହରଣ ହେଇଥିଲା। ଏଣୁ ଆଜି ଆମେ ଯେନ୍ ସମ୍ବେଦନଶୀଳ ଯେନ୍ ଆମେ ଟିମନପୁର ଆଶ୍ରମରେ ଯେନ୍ ଶୁଣିଲୁ ଆଜି, ଆର୍ ଏଇ ଭିଡ଼ିଓ ଭାଇରାଲ ହେଇଛେ, ଏଇଟା ଖୁବ୍ ଦୁଃଖଦ କଥା। ଏଇ ବିଷୟକୁ ନେଇ ଆମେ ଯେନ୍ ଆମର ଗ୍ରିଭିଆନ୍ସ ହେଇଥିଲା ଏଇ ସୋମବାର ଦିନ 15 ତାରିଖରେ, ଏଇ ବିଷୟକୁ ଆମେ କଲେକ୍ଟର ମହୋଦୟକୁ ଆମେ ଜଣେଇଥିଲୁ। କଲେକ୍ଟର ମହୋଦୟ କହିଲେ ଯେ ଆପଣମାନଙ୍କର ଏଇଟା ଏ କ୍ଷମତା ନେଇ ନା, ଆମକେ ଜଣେଇଲେ ଆମେ ତାର ପଦକ୍ଷେପ ନେବୁ ବୋଲି କହିଥିଲେ, କିନ୍ତୁ
ତୋର ନାଁ କେନା ବାବୁ?
ଆକାଶ ନାୟକ।
କାଣା ହେଇଛି ଏଇଟା ଘଟଣା?
ରାତି କେନ୍ତା ସାର୍, ସବୁ ଲୋକ ଶୋଇଥିଲେ ଯେ ମୋକେ ଡାକଲା ଆର୍ ଉପରେ ମାରା ପିଟା କଲା ଆର୍ ତାପରେ ମୋକେ ଗୋଲ ଭାଷା, ଅଭଦ୍ର ଭାଷା ନେ ଭାଷା କାଢ଼ଲା।
କେନେ କଲା ଏଇଟା?
ଏଇଟା ଆମ ହେଡ୍ ସାର୍।
କେତେ ଦିନରୁ ଏମିତି କରି ଆସୁଥିଲା କି ଏବେ କଲା?
ନାଇଁ ସାର୍, ଆଗରୁ ବି କରୁଥିଲା ସାର୍ ଏନ୍ତା। ଆଉ ପିଲା ଗୋଟେ ମାରି ଦେଇଥିଲା ଯେ ସିରିୟସ୍ ହେଇଯାଇଥିଲା ସେ ପିଲା। ତାପରେ ତାର ବାପା ମା ନେଇ ଆସିଥିଲେ ଯେ ତାପରେ ତାକେ ଛାଡ଼ଲା।
ଏଟା ଆଗରୁ କରି ଆସୁଥିଲା?
ହଏ ସାର୍, ଆଗରୁ କରି ଆସିଲା। ତାପଛେ ଆମକେ ମାରାପିଟା କଲା ଆର୍ ଉପରେ ନେଲା, ପୁରା କଲା, ଘୁରଲା।
ଘଟଣାଟା କେବରଟା ଏଇଟା ଆପଣଙ୍କ?
ଏଇଟା ରାତିର 15 ତାରିଖ ରାତି।
15 ତାରିଖ ରାତି।
ହଏ, 10ଟା 10 ବାଜି ଥିବା ନା ଏତ୍କି ବେଲେ ଡାକଲା ମକେ ଏକଲା ନେ, ସବୁ ପିଲା ଶୋଇ ଦେଇଥିଲେ ନା, ଆର୍ ଖୁବ୍ ଭାଷା କାଢ଼ଲା, ଖୁବ୍ ମାରା ପିଟା କଲା।
ଆପଣ ସଙ୍ଗେ ସେ ଛୁଆମାନେ ବି ଥିଲେ ଯେ ଆଉ କିଛି?
ହଁ, ସେ ଛୁଆମାନେ ବି, ସେ ଛୁଆମାନେ ମା ବାପା ପଇସା ପଠେଇ ଦେଇଥିଲେ ଯେ ତାର୍ ମା ବାପା ମାନେ ପଇସା ନେଇ ଦଉଛି ଯେ ତାର୍ ଗୋଡ଼ ତଳ ତଳୁଥିଲେ ସେ ଛୁଆମାନେ।
କାହିଁକିରି ପଇସା ଏଇଟା?
ଏଇଟା ତାର୍ ବାପା ମାନେ ପଠେଇ ଦେଇଥିଲେ ଯେ ପରୀକ୍ଷା ଦେବା କାଜେ ଇ 9 କ୍ଲାସ୍ ମାନକେ ଫି ଦେସ ଯେ ହେଟା ଦେମୁ ବୋଲିଥିଲେ ଯେ ସେମାନେ ତାପରେ ସେମାନର ପଇସା ନେଇ ଦଉଛି ଯେ ତାର୍ ଗୋଡ଼ ତଲ ତଲୁଥିଲେ ହେଡ୍ ସାର୍।
ସେମାନେ ବି ମାଲିସ କରୁଥିବାର ଭିଡ଼ିଓରେ ଜଣା ପଡୁଛି ଯେ।
ହଏ, ସେମାନେ ବି ଏ ପିଲା ଗୋଟେ ମାଲିସ କରୁଥିଲା।
ଡେଲି ମାଲିସ କରସନ୍?
ହଁ, ଆର୍ ଏବେ ଡେଲି କରସନ୍ ସେମାନେ। ଆର୍ ଡେଲି ମଦ ପିସି ଆର୍ ଡେଲି ଘୁରୁଥିସି ନା, ଆର୍ କୋଠରୀ ମନ୍ତେ ଆସି ରାତି ଶୋଇଲା ପିଲାମାନକେ ଆସିକରି ଗୋଡ଼ ଘିସି ଆର୍ ଏନ୍ତା ଭାଷା ମାନେ କାଢୁଥିସି।
କାଁ ନାଁ ସେ ମାଷ୍ଟରର ନାଁ?
ଇ ମାଷ୍ଟରର ନାଁ ହେଲା ହୋତା ସାର୍, ତିମନପୁର ଆଶ୍ରମରେ।
ତମେ କେତେ ପଢୁଛ?
ମୁଇଁ କ୍ଲାସ୍ 6 କ୍ଲାସ୍ ପଢ଼୍ସି।
ଘର କେନ୍ଟା?
ଘର ଗୋଲାମୁଣ୍ଡା।
ନା?
ଆକାଶ ନାୟକ।
ଏନକ୍ୱାରି ଲାଗି ପଠାଇଲେ, ଆମେ ଏନକ୍ୱାରି କରବାର ଲାଗି ଆସିଛୁ। ଏନୁ ଏନକ୍ୱାରି ଆମେ ଯେନ୍ଟା ପଚରାଲୁ କିଛି ଆଉ କିଛି ଏନକ୍ୱାରି ଚାଲିଛେ, ଗଲା ପରେ ଆଜ୍ଞାକୁ ରିପୋର୍ଟ ଦେମୁ, ସେନୁ ଆପଣ ଟୋଟାଲ ରିପୋର୍ଟଟା ପାଇପାରିବେ। Thank you sir.
Bureau report, Sabudin TV.